ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ଆଜି ହେଉଛି ୭ ଏପ୍ରିଲ 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ଆଜି ହେଉଛି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ପ୍ରତିବର୍ଷ ଏପ୍ରିଲ ୭ ତାରିଖକୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଭାବେ ପାଳନ କରାଯାଇଥାଏ। ଆଜିର ଦିନରେ 1948 ମସିହାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରତିଷ୍ଠା କରାଯାଇଥିଲା। ଚଳିତ ବର୍ଷର theme "Healthy Beginnings, Hopeful Future" ରହିଛି। ଚଳିତ ବର୍ଷ ନବଜାତକ ଓ ଗର୍ଭବତୀ ମା'ର ଯତ୍ନ ନେବା ପାଇଁ ସଚେତନତା ସୃଷ୍ଟି କରାଯିବା କ୍ଷେତ୍ରରେ କାର୍ଯ୍ୟ କରାଯିବ। ରବିଶଙ୍କର ଜଣେ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ଜଗତର ପ୍ରଖ୍ୟାତ ସିତାର ବାଦକ ଓ ସଙ୍ଗୀତଜ୍ଞ ଥିଲେ। ଏହା ସହିତ ସେ ଥିଲେ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର ଜଣେ ବିଖ୍ୟାତ କଳାକାର। ବିଶ୍ୱ ଦରବାରରେ ଭାରତୀୟ ସଙ୍ଗୀତ ଓ ସଂସ୍କୃତିର ପ୍ରଚାର କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ରହିଛି। 1962 ମସିହାରେ ସଙ୍ଗୀତ ନାଟକ ଏକାଡେମୀ, 1967 ମସିହାରେ ପଦ୍ମଭୂଷଣ ପୁରସ୍କାର, 1981ରେ ପଦ୍ମବିଭୂଷଣ ଏବଂ 1999 ମସିହାରେ ଭାରତ ସରକାରଙ୍କ ଦ୍ୱାରା ଭାରତ ରତ୍ନ ପୁରସ୍କାର ସେ ପ୍ରାପ୍ତ କରିଥିଲେ। ରବିଶଙ୍କର ୭ ଏପ୍ରିଲ 1920 ମସିହାରେ ଜନ୍ମଗ୍ରହଣ କରିଥିଲେ। ଜାନକୀ ବଲ୍ଲଭ ଶାସ୍ତ୍ରୀ ଜଣେ ପ୍ରସିଦ୍ଧ କବି ଥିଲେ। ତାଙ୍କୁ ଉତ୍ତରପ୍ରଦେଶ ସରକାର ଭାରତ ଭାରତୀ ପୁରସ୍କାର ପ୍ରଦାନ କରିଥିଲେ। ସେ ହିନ୍ଦୀ କବିତା ପାଠକଙ୍କଠାରୁ ବହୁତ ସମ୍ମାନ ପାଇଥିବା କିଛି କବିଙ୍କ ମଧ୍ୟରୁ ଅନ୍ୟତମ ଥିଲେ। ଆଚାର୍ଯ୍ୟ ଜାନକୀ ବଲ୍ଲଭ ଶାସ୍ତ୍ରୀଙ୍କର କାବ୍ୟିକ ଜଗତ ବହୁ ବିବିଧ ଏବଂ ବ୍ୟାପକ ଥିଲା। ପ୍ରାରମ୍ଭରେ ସେ ସଂସ୍କୃତରେ କବିତା ରଚନା କରୁଥିଲେ। ଏହାପରେ ମହାକବି ନିରାଲାଙ୍କ ପ୍ରେରଣାରେ ସେ ହିନ୍ଦୀ ଭାଷାରେ କବିତା ରଚନା କରିଥିଲେ। ୭ ଏପ୍ରିଲ 2011 ମସିହାରେ ତାଙ୍କର ମୃତ୍ୟୁ ଘଟିଥିଲା। କଶ୍ମୀରୀ ଲାଲ ଜାକିର ଜଣେ ପ୍ରସିଦ୍ଧ ଉର୍ଦ୍ଦୁ କବି, ଔପନ୍ୟାସିକ ଏବଂ କ୍ଷୁଦ୍ର ଗଳ୍ପ ଲେଖକ ଥିଲେ। ସେ ହରିୟାଣା ଉର୍ଦ୍ଦୁ ଏକାଡେମୀର ମଧ୍ୟ ନିର୍ଦ୍ଦେଶକ ଥିଲେ। ତାଙ୍କର କୃତି କେବଳ ଭାରତରେ ନୁହଁ, ବରଂ ପାକିସ୍ତାନରେ ମଧ୍ୟ ଲୋକପ୍ରିୟ ହୋଇଥିଲା। ତାଙ୍କୁ 2006 ମସିହାରେ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ତାଙ୍କର ଜନ୍ମ ୭ ଏପ୍ରିଲ 1919 ମସିହାରେ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।